ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଚ୍ୟାନେଲକୁ ପୁନର୍ବାର ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଥମ୍ବନେଲରୁ ଦେଖି ଜାଣିପାରୁଥିବେ କି ଭିଡ଼ିଓଟି କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ଭିଡ଼ିଓଟି ଆପଣଙ୍କର ମଧ୍ୟ ସେ ପ୍ରପର୍ଟି ରିଲେଟେଡ଼ ଅଛି, ଲୋକମାନଙ୍କ ଡିମାଣ୍ଡ ନେଇ ମଧ୍ୟ ଭିଡ଼ିଓ ଅଛି। ଭିଡ଼ିଓଟି ଆପଣଙ୍କର ବହୁତ ଉପକାର ଆସିବ, ଜରୁରୀ ଭିଡ଼ିଓଟି ଆପଣଙ୍କର। ଆପଣ ଯଦି ଦେଖିବେ, ଲୋକଙ୍କର ଜମିବାଡ଼ି କିଣା ବିକା ନେଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବଂ ଏ ରିଲେଟେଡ଼ ଆପଣଙ୍କର ବହୁତ ଟଙ୍କା ଲସ୍ ହେଉଛି। ଆପଣଙ୍କର କୋର୍ଟ କଚେରୀ ହେଉ, ଆପଣଙ୍କର ତହସିଲ ହେଉ, RI office ହେଉ, ଆପଣଙ୍କୁ ଦୌଡ଼ିବାକୁ ପଡ଼ୁଛି ଏବଂ ଏହା ପରେ ମଧ୍ୟ ଆପଣଙ୍କୁ ରିଲିଫ୍ ମିଳିପାରୁନାହିଁ। ଏବଂ ଆଜି ମୁଁ କହିବି କେଉଁ ଗୋଟେ ଛୋଟିଆ ଭୁଲ ପାଇଁ ଆପଣ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବଂ ସେଇ ଭୁଲଟା କେମିତି ଆପଣଙ୍କର ଇନିସିଆଲ ପିରିୟଡ଼ରେ ସର୍ଟ ଆଉଟ୍ ହେଇପାରିବ, ଆପଣଙ୍କ ପ୍ରପର୍ଟି କିପରି ସୁରକ୍ଷିତ ହେଇପାରିବ। ଦେଖନ୍ତୁ, ଆପଣ ଯଦି ଦେଖିବେ, ବେସିକାଲି ଆପଣଙ୍କର ଅର୍ବାନ୍ ଡେଭଲପମେଣ୍ଟ ଏରିଆ, ଯେଉଁଟା ଆପଣଙ୍କର ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏସବୁ ଏରିଆ ଅଛି, ସେଠି କ'ଣ ହେଉଛି ନା ସେ ରିଲେଟେଡ଼ ଆପଣ ଦେଖିବେ, ଯଦି ଗୋଟିଏ ପଟ୍ଟା ଗୋଟିଏ ଜାଗା 10 ଜଣ ଲୋକ ବିକା ହେଉଛି, ବୁଝିହେଉଛି? ଏଠି କ'ଣ ହେଉଛି ନା ଯେଉଁ ଲୋକ ସବସିକ୍ୱେଣ୍ଟଲି କିଣୁଛନ୍ତି, ସେମାନେ ସଫରର ହେଉଛନ୍ତି। ସେ କୁହନ୍ତି, ଆଜ୍ଞା ଆମେ ଫ୍ରଡ଼ରେ ପଡ଼ିଗଲୁ, ଜମି ଦଲାଲ କବଲରେ ପଡ଼ିଗଲୁ, ନିଶ୍ଚିତ ଭାବରେ ଜମିର ଆମେ ସେ ଟାଇମ୍ରେ ଆମେ ଭେରିଫିକେସନ୍ କରିଥିଲୁ, କିନ୍ତୁ ଏତେ ସବୁ କଲା ପରେ ମଧ୍ୟ ଆମେ ଆଜି ଠକାମିରେ ପଡ଼ିଯାଇଛୁ। ତ କେମିତି ଆପଣ ଯଦି ଜଣେ ସବସିକ୍ୱେଣ୍ଟ ପରଚେଜର ଅଛନ୍ତି, ଠକାମିରେ ପଡ଼ିଛନ୍ତି ଏବଂ କି ଆପଣ ପ୍ରଥମେ ଜମି କିଣିଛନ୍ତି, ବର୍ତ୍ତମାନ ପାଇଁ ଜମି ଆଉ କାହାକୁ ବିକା ହେଇଗଲାଣି, ତାହେଲେ ଆପଣ କେମିତି ରିଲିଫ୍ ପାଇବେ, ସେ ବିଷୟରେ ମୁଁ ଡିଟେଲ୍ସରେ ଆଜି ଆପଣଙ୍କୁ କହିବି। ଦେଖନ୍ତୁ, ଜମି ଗୋଟେ ଆପଣଙ୍କୁ ଇଲୁଷ୍ଟ୍ରେସନ୍ କହିଦେଉଛି। ଗୋଟେ ଲୋକ ନାଁରେ ଧର 60 ଡିସିମିଲ ଜମି ଅଛି। ସେ କ'ଣ କଲା ନା ପ୍ରଥମେ 30 ଡିସିମିଲ ଜଣଙ୍କୁ ବିକିଲା। ସବସିକ୍ୱେଣ୍ଟ ଷ୍ଟେଜ୍ରେ, ଦ୍ୱିତୀୟ ଷ୍ଟେଜ୍ରେ ଆଉ ଯେଉଁ ବାକି 30 ଡିସିମିଲ ରହିଗଲା, ତା ଦେହରୁ 15 ଜଣଙ୍କୁ ବିକିଲା। ପୁଣି ଥାର୍ଡ଼ ଷ୍ଟେଜ୍ରେ କ'ଣ ହେଲା ନା ଆଉ ଜଣଙ୍କୁ 15 ବିକିଲା। ତିନି ଜଣ ସେଠି ବିକିଦେଲା। 60, 15, 15, 30, 15, 15, 30 କରିକି 60 ଡିସିମିଲ ବିକିଦେଲା। ପୁଣି ସବସିକ୍ୱେଣ୍ଟଲି କ'ଣ ହେଉଛି ନା ପୁଣି ସେ ଟୋଟାଲ 60 ଡିସିମିଲ ଜଣକୁ ଆଉ ଜଣଙ୍କୁ ବିକିଦେବ, ବୁଝିହେଉଛି? ତ ଇସି ଆପଣ ଦେଖିବେ ଯଦି, ଇସିଟା ସେଠି ଟ୍ରାନ୍ସପରେନ୍ସ ୱେରେ ଆସୁନି। ଆଉ ସବରେଜିଷ୍ଟ୍ରାର ଗୋଟେ ଏମିତି ପ୍ରକାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ କୁହନ୍ତୁ, ଯାହା କୁହନ୍ତୁ, ସେ ଅଫିସ୍ ସେଠି ଭୁଲ ଆଜ୍ଞା ଦେଖାଯିବନି। ଆପଣ ସେଠି କହିପାରିବେନି କି ଆଜ୍ଞା ଇସିରେ ଏଇଟା ତ ସେକେଣ୍ଡ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ରେ ଇସିରେ ଏଇଟା ଟ୍ରାଞ୍ଜାକ୍ସନ୍ ଆସିନଥିଲା, ସେକେଣ୍ଡ ଟାଇମ୍ କେମିତି ଆସିଲା, କି ଫାର୍ଷ୍ଟରେ କାହିଁ ଆସିଲାନି, ସେକେଣ୍ଡରେ କାହିଁ ଆସିଲା, ଆଜ୍ଞା ସେଇଟା ଆଜ୍ଞା କହିବେନି। ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ଆପଣ ଦେଖିବେ କ'ଣ କହିବେ ନା ଆପଣଙ୍କର ଭଲ୍ୟୁମ୍ ଗୁଡ଼ା ବହୁତ ଖରାପ ହେଇଗଲାଣି, ଦେଖାଯାଉନି, ନଷ୍ଟ ହେଇଗଲାଣି। ତେଣୁ ସେଇ କ୍ଷେତ୍ରରେ ଆପଣଙ୍କର କେବଳ ଇସି ଉପରେ ଆପଣ ଭରସା କରିକି ରହିପାରିବେ ନାହିଁ। ଆପଣଙ୍କୁ ଗୋଟେ ଭିଡ଼ିଓ ମୋର ଅଲରେଡ଼ି ଚ୍ୟାନେଲରେ ଅଛି, ଯଦି ଜମି କିଣିବାକୁ ଚାହୁଁଛନ୍ତି ତାହେଲେ କ'ଣ କ'ଣ ଆପଣ ଭେରିଫିକେସନ୍ କରିବେ, କେମିତି କରିବେ, ସେଠି ଡିଟେଲ୍ସ ଜାଣନ୍ତୁ। ତଥାପି ଯଦି ଆପଣ ଏତେ ସବୁ କରିସାରିଲା ପରେ ବି ଫ୍ରଡ଼ରେ ପଡ଼ିଯାଉଛନ୍ତି, ତାହେଲେ କ'ଣ କରିବେ? ଦେଖନ୍ତୁ, ଯଦି ମୁଁ ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ପ୍ରଥମେ ଯେଉଁ ଲୋକ ଜମି କିଣିଥିବ, ଯେଉଁ କନସିଡରେସନ୍ ଆମାଉଣ୍ଟ ପେ କରିଥିବ, ସିଏ ହେଉଛି ଭ୍ୟାଲିଡ୍ ଓନର। ଏବଂ ଯଦି ସେ ଲୋକ ପଜେସନରେ ଥବ, ଦୁଇଟାକ ଇନଗ୍ରିଡ଼ିଏଣ୍ଟ ଫିଚର ଯିଏ first purchaser is the rightful owner, true purchaser, and he or she should be in possession of the land. ଏଇଟା ହେଉଛି ତାର ଫିଚର। ଯଦି ଆପଣ ପ୍ରଥମ ପରଚେଜର ଜମିର ଏବଂ ଜମିର ପଜେସନ୍ ଅଛନ୍ତି ଷ୍ଟିଲ୍ ଡେଟ୍ ଏବଂ ତାପରେ ଜମି ଯେତେ ଟ୍ରାଞ୍ଜାକ୍ସନ୍ ପରେ ହେଇଥାଉ, ତ ଆପଣ ଭ୍ୟାଲିଡ୍ ଓନର ହିଁ ରହିବେ, ବୁଝିହେଉଛି? ତେଣୁ ମୁଁ ଆପଣଙ୍କୁ ପ୍ରିୟଲି ଗୋଟେ ଭିଡ଼ିଓ କହିଥିଲି। କ'ଣ କହିଥିଲି ନା ଆପଣ ଆଟ୍ ଏନି କଷ୍ଟ ପଜେସନରେ ରୁହନ୍ତୁ ଏବଂ ଆପଣଙ୍କର ଯଦି ଟାଇଟେଲଟା ଭ୍ୟାଲିଡ୍ ଅଛି, ସେଇଟା ମଧ୍ୟ ପଜେସନରେ ରହିବ ଆପଣଙ୍କର। ପ୍ରିୟଲି କ'ଣ ହେଉଥିଲା ନା କେବଳ ଆପଣ କବଲାରୁ କବଲା ଟ୍ରାନ୍ସଫର ହେଇଯାଉଥିଲା, ଠିକ୍ ଅଛି, ସେ ସମୟରେ। ଏବେ ତ ଆପଣଙ୍କର ଯଦି ଗୋଟେ ROR, ଆପଣ ଯଦି ଜମି ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଛନ୍ତି କି କିଣା ବିକା କରିବାକୁ ଚାହୁଁଛନ୍ତି, ତାହେଲେ ପଟ୍ଟା ନିହାତି ହେବା ଜରୁରୀ। ଜମି କିଣିବା ପୂର୍ବରୁ ଗୋଟେ ପଟ୍ଟା ଆପଣଙ୍କର ଖତିଆନ ମିଳିଥିବା ଜରୁରୀ। ପ୍ରିଭିୟସଲି କ'ଣ ହେଉଥିଲା ନା କେବଳ ଆପଣ ଦଲିଲରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଉଥିଲା। ଏ ଦଲିଲ ଦେଖାହେଲା, ଏ ଲୋକ କ୍ରେତା, ସେ ବିକ୍ରେତା, ଠିକ୍ ଅଛି। ପୁଣି ବିକ୍ରେତା ଯିଏ, ସିଏ ପୁଣି କ୍ରେତା ହେଇକି ଆଉ ଜଣେ ବିକିଦେବ। କିନ୍ତୁ କରେଣ୍ଟଲି ସେ ଫର୍ମୁଲା ନାହିଁ, ଆପଣଙ୍କର ପଟ୍ଟା ହେଇକି ବିକିବାକୁ ପଡ଼ିବ। ତଥାପି ମଧ୍ୟ ପଟ୍ଟା ହେଇଥିଲେ ମଧ୍ୟ ଫ୍ରଡ଼୍ ହେଉଛି। ଆପଣ ଯଦି ପ୍ରିୟଲି କହିଥିଲି, ଆପଣ ପଜେସନ୍ ଥିବେ, ଆଉ କାହା ନାଁକୁ ପଟ୍ଟା ପଳେଇଥିବ, ସିଏ ସବସିକ୍ୱେଣ୍ଟଲି କାହାକୁ ବିକିଦେବ। କିନ୍ତୁ ଗୋଟେ ଆପଣଙ୍କର ଫର୍ମୁଲା ହେଉଛି ଜମିରେ ଆପଣ ପଜେସନରେ ରହିବା ଦରକାର ଏବଂ ଯଦି ଆପଣ ଟ୍ରୁ ଓନର, ଆପଣ ପ୍ରଥମ ପରଚେଜର, ତାହେଲେ ଆଟ୍ ଏନି କଷ୍ଟ ଯାହା ହେଲେ ବି ଜମି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ହଁ, ଯଦି ଏ ରିଲେଟେଡ଼ ଆପଣଙ୍କ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିଶ୍ଚିତ ଆପଣ ଭାବୁଥିବେ କି ମୁଁ ତ ଆଜ୍ଞା ଜମି ପୋଜିସନରେ ଅଛି, ମୁଁ ଫାଷ୍ଟ ପରଚେଜର, କିନ୍ତୁ ଆଉ ଗୋଟେ ଲୋକ ନାଁକୁ ପଟ୍ଟା ପଳେଇଲାଣି, ତ ମୋ ନାଁରେ ପଟ୍ଟା ନିହାତି ହେବା ଜରୁରୀ, ତ ସେ କ୍ଷେତ୍ରରେ ମୁଁ କ'ଣ କରିବି? ଦେଖନ୍ତୁ, ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା ଆପଣ ସିଭିଲ୍ କୋର୍ଟକୁ ଆପ୍ରୋଚ୍ କରିବେ। ସେଠି ଆପଣ କୋର୍ଟରେ ଫାଇଲ୍ କରିବେ କି suit for declaration, suit for permanent injunction, suit for confirmation possession, ଠିକ୍ ଅଛି। ଆପଣ ପଜେସନଟା କନଫର୍ମେସନ୍ ହେବ, ରିକଭରି ଅଫ୍ ପଜେସନ୍। ଯଦି କିଏ ରିକଭର ନେଇଯାଇଥିବ, ପଜେସନଟା ଆଉ କାହାକୁ ହ୍ୟାଣ୍ଡ ଓଭର ହେଇଯାଇଥିବ, ତ ସେଠି ରିକଭରି ଅଫ୍ ପଜେସନ୍ ମାଗିବେ। ତା ଭିତରକୁ ଗଲେ ଭିଡ଼ିଓଟା ଲମ୍ବା ହେଇଯିବ, ମୁଁ ଆଉ ଟିକେ ଡିଟେଲ୍ସ ଭିଡ଼ିଓରେ କହିବି।
ରିକଭରି ପଜେସନ୍ ତ ସେ କ୍ଷେତ୍ରରେ ଆସିବ ନାହିଁ। ଯଦି ଆପଣ ଫାଷ୍ଟ ପରଚେଜର, ଆପଣ ଭ୍ୟାଲିଡ୍ ପଜେସନରେ ରୁହନ୍ତୁ। ଆପଣ ଯଦି 12 ବର୍ଷ ଯଦି ପଜେସନ୍ ଆଉ କିଏ ନେଇଗଲା, ତାହେଲେ ସେ ଆଡ଼ଭର୍ସ ପଜେସନ୍ କ୍ଲେମ୍ ହେଇଯିବ। ତା ଭିତରେ ମୁଁ ବେଶୀ ଯିବେନି, ଆପଣଙ୍କୁ ଏତିକି ଖାଲି କହୁଛି, ଆପଣ କନଫର୍ମେସନ୍ ପୋଜିସନ୍ ଡିକ୍ଲାରେସନ୍ ମାଗିବେ ଏବଂ ଆପଣ ଜଣେ ଭ୍ୟାଲିଡ୍ ପରଚେଜର ହେଇଥିବ। ଆପଣ ସିଭିଲ୍ କୋର୍ଟରେ ମାଗିଲା ପରେ କୋର୍ଟ ଆପଣଙ୍କର ଯାହା ଡକୁମେଣ୍ଟ ରହିଲା, ଆପଣଙ୍କର ଇସି ରହିଲା, କବଲା ରହିଲା, ତାକୁ ଭେରିଫାଏ କରିବେ। ଡିମାଣ୍ଡ ପ୍ରପର ଯଦି ଭାବିଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଡିକ୍ଲାରେସନ୍ କରିବେ ଏବଂ ଆପଣଙ୍କ ନାଁରେ ROR grant ହେବ। କୋର୍ଟ ଗୋଟେ ଅର୍ଡ଼ର କରିବ, ଆପଣ ସେ ଡିକ୍ରିଟାକୁ ନେଇକି ତହସିଲରେ ଫାଇଲ୍ କରିବେ, ମ୍ୟୁଟେସନ୍ କରିବେ, ଇନଫୋର୍ସ କରିବେ, ଏକ୍ଜିକ୍ୟୁସନ୍ କରିବେ, ଆପଣଙ୍କ ନାଁରେ ପଟ୍ଟା ହେଇଯିବ। ଯିଏ ସବସିକ୍ୱେଣ୍ଟ ଲୋକ ଯେଉଁଠି ପଟ୍ଟା କିଣିଥିଲା, ତା ଏଗନେଷ୍ଟରେ ସୁଟ୍ଟା ଯିବ, ତାକୁ କୌଣସି ରିଲିଫ୍ ମିଳିବ ନାହିଁ। ତେଣୁ ମୁଁ ଆଜ୍ଞା ଆପଣଙ୍କୁ ଡିଟେଲ୍ସରେ କହୁଛି, ଯଦି ଆପଣ କୌଣସି ଜମି ଜମା କିଣୁଛନ୍ତି, ଟଙ୍କା ଖର୍ଚ୍ଚ ହେଉ ପଛକେ, ରିସେଣ୍ଟଲି ଗୋଟେ ଭ୍ୟାଲିଡ୍ ଆଡ଼ଭୋକେଟ୍ର କନସଲଟେସନ୍ କରିକି ଜମି କିଣନ୍ତୁ ନିଶ୍ଚିତ ଭାବରେ। ଯଦି ଆଉ କିଛି ଡାଉଟ୍ ଅଛି, ଆପଣ ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।